ଖୁବ୍ ଶୀଘ୍ର କରୋନା ବିରୋଧୀ ଅସ୍ତ୍ରରେ ଯୋଡ଼ି ହେବ ନୋଭାଭାକ୍ସ। ଏହି ଟିକା ଅତି ଶୀଘ୍ର ଉତ୍ପାଦନ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭି.କେ. ପଲ୍। ନୋଭାଭାକ୍ସ ସମ୍ପର୍କରେ ଭଲ ଖବର ଆସିଛି ଏବଂ ଏହା କ୍ଲିନିକାଲ ଟ୍ରାଏଲର ଆଡଭାନ୍ସ ଷ୍ଟେଜ୍ରେ ଅଛି ବୋଲି କହିଛନ୍ତି ଡକ୍ଟର ପଲ୍। ତେବେ ନୀତିଗତ ନିଷ୍ପତ୍ତି ପରେ ଖୁବ୍ ଶୀଘ୍ର ନୋଭାଭାକ୍ସର ଉତ୍ପାଦନ ଆରମ୍ଭ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ କହିଛନ୍ତି, ନୋଭାଭାକ୍ସ ଭାରତରେ ହିଁ ଉତ୍ପାଦନ ହେବ ଏବଂ ସେରମ୍ କମ୍ପାନୀ ଏହାର ଉତ୍ପାଦନ କରିବ। ଯେହେତୁ ଆମ ଦେଶରେ ଏହା ଉତ୍ପାଦନ ହେବ, ତେଣୁ କରୋନା ଲଢ଼େଇରେ ଏହା ଆମ ପାଇଁ ବହୁତ ଭଲ ଖବର। ଯାହା ଏବଂ ଯେତିକି ଜଣାପଡ଼ିଛି ଯେ ନୋଭାଭାକ୍ସ ସୁରକ୍ଷିତ ଏବଂ ଫଳପ୍ରଦ ବୋଲି କହିଛନ୍ତି doctor Paul.
Interesting and positive development with regard to the Novavax results that have come yesterday. Very promising. This is a protein subunit vaccines given in two doses. What we are learning from the data that's available in the public domain, that this vaccine is very safe and this vaccine is highly effective, more than 90% as you heard.